ହାତୀ ମଣିଷର ଲଢ଼େଇ ଭିତରେ ରେଢ଼ାଖୋଲ ରେଞ୍ଜରେ କେତେବେଳେ ମଣିଷର ଜୀବନ ଯାଉଛେ ତ କେତେବେଳେ ହାତୀର ଜୀବନ ଯାଉଛେ। ହେଲେ ଆଜି ଦେଖାଯାଇଛେ ରେଢ଼ାଖୋଲ ବଡ଼ବାହାଲ ରେଞ୍ଜର ସାନ ନୂଆପଡ଼ା ଗୁଆପଦ ଛକଠାନେ ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହେଇଛେ, ଯେନ୍ଟାକେ ନେଇକିନା ଲୋକେ ଘେରିଛନ୍ ରେଞ୍ଜର ଏବଂ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ବନ କର୍ମଚାରୀଙ୍କୁ। ବନ କର୍ମଚାରୀ ବି ମଧ୍ୟ ପହଞ୍ଚିଛେ, ହେଲେ ତାର ଏପର୍ଯ୍ୟନ୍ତ କୌଣସି ଫଳାଫଳ ନାଇଁ ମିଳେ। ଆଜ୍ଞା, କାଣା ହେଇଛେ ଘଟଣା ଆଜି?
ହାତୀ ମର୍ଡର, ହାତୀ ମାରିଛି ମଣିଷ।
କେତେବେଳେ କାଣା ହେଲା ଏଇଟା?
ଆଜ୍ଞା, କେତେବେଳେ ଟାଇମ୍ ଦେଖିଯିବି, 8-9 ବଜେ ହେଲେ ହେଇଛି।
କାଣା ଦାବି ରଖୁଛନ୍ ଏବେ?
ଆମେ ଆଜ୍ଞା ଝଟକା ମେସିନ୍ ଆମକୁ କୋଉ ଦିନ ଦେବେ ସେ ଲେଖିକି ଦଉତୁ।
ଆଜି ଜଣଙ୍କର ମୃତ୍ୟୁ ହେଲା, କାହିଁଥିଲେ ମୃତ୍ୟୁ ହେଲା ବୋଲି ଭାବୁଛନ୍ତି?
ହଁ, ମୃତ୍ୟୁ ହେଲା। ହାତୀ ଲାଗି।
ନାଇଁ, ଅବହେଳା କାହା ଲାଗି? କାହାର ଅବହେଳାରେ?
ଗାର୍ଡ, ଫରେଷ୍ଟର, ରେଞ୍ଜର।
କାଣା ନାଇଁ କଲେ ସେମାନେ?
ଆଜ୍ଞା, ଚେକିଂ କେତେବେଳେ ନାଇଁ କଲେ। ଆଉ ଆମେ ହେତିବେ ଆମକୁ ଝଟକା ସୁରକ୍ଷା ଲାଗି ଝଟକା ମେସିନ୍ ମିଳୁ।
ଏବେ ହେତିଲେ ଏବେ ଆଚ୍ଛା,
ଚାରିଟା ଝଟକା ମେସିନ୍ ସୁରକ୍ଷା ଲାଗି।
ତ ଝଟକା ମେସିନ୍ ମିଳିଲେ ଯାଇକିନା
ଛାଡ଼ିବୁ ଲାଚ।
ନା ହେଲେ
ଛାଡ଼ିବୁନି।
ସେ କହୁଛନ୍ ହାତୀନୁ ସୁରକ୍ଷା ରହିବା ଲାଗି ଗାଁ ବାଲେ ଗୋଟେ ବିଦ୍ୟୁତ ବା ଇଲେକ୍ଟ୍ରିର ହାତୀ ଝଟକା ମେସିନ୍ଟେ ଦିଆଗଲେ ଆମେ ଛାଡ଼ମୁ ବୋଲି କହୁଛନ୍। ଇତାର ସାଙ୍ଗେ ସାଙ୍ଗେ ପଚାରି ବୁଝମା ଆଜ୍ଞା, ଯେନ୍ ଘଟଣା ଯେନ୍ ଘଟଲା ଆଜ୍ଞା, କେତେ ପରିବାର ଦୁଃଖରେ ରହିଛନ୍, କାଣା ଦାବି ରଖିବେ?
ଆଜ୍ଞା। ଆଜ୍ଞା, ପରିବାର ତ ପୁରା ଇଏ ଦୁଃଖରେ ଅଛନ୍ତି। ଆମର ଡିମାଣ୍ଡ ଅଛି ଆଜ୍ଞା, ସେ ପରିବାର ତାଙ୍କ କେହି ନାହିଁ, ତାଙ୍କୁ 50 ଲକ୍ଷ ଟଙ୍କା ଆମ ଦାବି ଅଛି। 50 ଲକ୍ଷ ଟଙ୍କା ଦେଇକି ବନ ବିଭାଗ ସେମାନେ ତାଙ୍କମାନଙ୍କୁ ଶବ ଉଠେଇଲେ ଆମେ ସେଇଟା ଦାବି ରଖିଛୁ। ଏପର୍ଯ୍ୟନ୍ତ ତ ଡିଏଫ୍ ସାର୍ ବି ଆସିଲେନି। ସେମାନେ କୁଆଡ଼େ କହୁଛି ସେ ଯାଇତି ହାଣ୍ଡି ଘର କରିକି। ଆମ ସେଇଟା ଅଛି ଦାବି ଆଜ୍ଞା।
ଆଚ୍ଛା, ଏବେ ସ୍ଥିତି କାଣା କଲେ ସେମାନେ ତମେ ଛାଡ଼ ବୋଲି ଭାବୁଛ?
ସେଇଟା ତ ଆମ ଡିମାଣ୍ଡ ଅଛି ଆଜ୍ଞା, ସେମାନେ ତ ଶୁଣୁନାହାନ୍ତି ଆମ କଥା।
କହୁଛନ୍ ଅସୁରକ୍ଷିତ ଗାଁବାସୀ, ହାତୀ ଲାଗି ଗାଁ ମୁହାଁ ହାତୀ ଲାଗି ଅସୁରକ୍ଷିତ ରହିଛନ୍ ସାନ ନୂଆପଡ଼ା ଗୁଆପଦା ଛକାନେ ସବୁ ଲୋକ ଘେରିଛନ୍ ବି। କାଣା ଘଟଣା ହେଲା, କାହିଁକି ସେ ସବୁ ଏପର୍ଯ୍ୟନ୍ତ ନାଇଁ ଛାଡ଼ବାର?
ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ଆମ ଗାଁରେ ବହୁତ ହେତା ଅସୁରକ୍ଷିତ।
ହାତୀ ଲାଗି କାଣା ଅସୁବିଧା ହଉଛି ଆପଣଙ୍କର?
ଆଜ୍ଞା, ଆମ ଗାଁରେ ଝଟକା ମେସିନ୍ ହିଁ ନିହାତି ଦରକାର। ଆମେ ବେଳ ବୁଲିଲେ ମାନେ ଝାଡ଼ା ବି ଯାଇ ନପାର, ଘରୁ ବାହାରି ନପାର, ସବୁବେଳେ ଘର ଭିତରକୁ ହିଁ ହାତୀ ଢୁକି ଯାଉଛି ପୁରା। ବହୁତ ଅସୁରକ୍ଷିତ।
ସେଥିଲାଗି ତ ସୁରକ୍ଷା ଦିଆ ହେଇଛେ ବନ କର୍ମଚାରୀଙ୍କୁ।
ସେମାନେ ଆଜ୍ଞା ଜଗି ଆସିବାକୁ ନାହିଁ ଟୋଟାଲି।
କିଏ କିଏ ନାଇଁ ଆସିବା?
ଗାର୍ଡ ଫରେଷ୍ଟର କେହି ନାହିଁ, ଖାଲି ଫରେଷ୍ଟ ଗାର୍ଡ ଯୋଡ଼େ, ଏ ଯୋଉ ଫେରି ଗାର୍ଡ ଯୋଡ଼େ ଦେଇ ଦଉଛି। ସେ ଆଇଲେ ହେତା ବମ୍ ଯୋଡ଼େ ଫୁଟେଇ ଦେଲେ ସେମାନେ ପଳଉତି, ତାଙ୍କର ନାଇଁ ଫୁଟେଇବା ପଳଉତି ସେମାନେ। ଆମ ତ ଘର ଘର ହାତୀ ଢୁକୁଛି ଆଉ।
କାଲି ଯଦି କୌଣସି ବନ କର୍ମଚାରୀ ଆସିଥାନ୍ତେ ଜୀବନଟା ବଞ୍ଚି ଯାଇଥାନ୍ତା।
ବଞ୍ଚି ଯାଏ, କେହି ନାହିଁ।
ଆଉ ସେଥିପାଇଁ ଦାବି ରଖୁଛନ୍, କାଣା ଦାବି ରଖୁଛନ୍?
ଝଟକା ମେସିନ୍ ଆମ ଗାଁରେ ଆଜ୍ଞା ଚାରିଟା ଝଟକା ମେସିନ୍ ଦରକାର।
ଆଉ ପରିବାର ଲାଗି କାଣା?
ପରିବାର ଲାଗି ଆଜ୍ଞା ତା ସହାୟତା 50 ଲକ୍ଷ ଟଙ୍କା ଦରକାର, ଆଉ ତା କେହି ନାହିଁ ଆଉ।
ସେ କହୁଛନ୍ ପରିବାର ପାଇଁ 50 ଲକ୍ଷ ଟଙ୍କା ଦରକାର ଏବଂ ଗାଁ ଲୋକେ ସୁରକ୍ଷିତ ରହିବା ଲାଗି ବିଦ୍ୟୁତ ଝଟକାର ଯେଉଁ ଇଲେକ୍ଟ୍ରୋନିକ୍ସ ଲାଗେ ତାହା ଦରକାର। ତାକେ ନେଇକିନା ସିଧାସଳଖ କଥା ହମା ଏସିଏଫ୍ ଗଜେନ୍ଦ୍ର ରାଜନଙ୍କ ସହିତ।
ମୁଁ Gajendra Kumar Andija, ACF Redhakhol forest division.
Sir, ଆଜି ଯୋଉ ଘଟଣା ଘଟିଲା, କୋଉ ଜାଗାରେ କଣ ଘଟଣା ଘଟିଲା, କଣ ଶୁଣିକି ଆସିଲେ?
ଆଜି ରାତିରେ ଆମେ ଏଇ ଘଟଣାଟା ଘଟିଛି, ଆମେ ଖବର ପାଇଲୁ ସକାଳୁ ସକାଳୁ ନୂଆପଡ଼ା ପାଖରେ ଜଣେ ବ୍ୟକ୍ତିକୁ ହାତୀ ମାରିଦେଇଛି ବୋଲି। ସାଙ୍ଗେ ସାଙ୍ଗେ ଆମେ ଆସିକି ଏଇଠି ପହଞ୍ଚିଲୁ। ତାପରେ ଏଇଟା ହେଇଛି ଘଟଣାଟା ଆକ୍ଚୁଆଲିଟା।
ସାର୍, ପାଖାପାଖି 7ରୁ 8 ଘଣ୍ଟା ହେଲାଣି ଶବ ପଡ଼ିଛି, ଏପର୍ଯ୍ୟନ୍ତ ଲୋକେ ଛାଡ଼ୁନାହାନ୍ତି, ତାର କାରଣ କ'ଣ ସାର୍?
ନାଇଁ, ସେମାନେ ଯାହା ଡିମାଣ୍ଡ ଥିଲା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ଅଛି ତାହା କରିବୁ ଆମେ, ସେଇଟା ବି ଆମେ ଏସୁରାନ୍ସ ଦେଇଛୁ। ସାର୍, ତାଙ୍କ ଦାବି ଅଛି ସୋଲାର ଫେନ୍ସିଂ ଏଇଟା ଅଛି।
କ'ଣ ଦାବି ରହିଛି ସାର୍ ଲୋକଙ୍କ?
ମୁଁ ସାର୍ ବି ଜଣେଇ ଦେଇଛି, ଆମେ ଉପରିସ୍ଥ ଅଧିକାରୀକୁ ବି ସମସ୍ତଙ୍କୁ ଆମେ ସାର୍ କହିଛନ୍ତି ସାଙ୍ଗେ ସାଙ୍ଗେ ଦେଇକି ଏଇଟା କରିବୁ, ଶୀଘ୍ର ସମାଧାନ କରିବୁ।
ସାର୍, ଲୋକେ କହୁଛନ୍ତି ଏଇଟା ଆଗରୁ ଦାବି ଅଛି, ଏପର୍ଯ୍ୟନ୍ତ ହେଇନାହିଁ।
ନାଇଁ, ଆକ୍ଚୁଆଲି ତାଙ୍କର ଯେଉଁଟା ଦେଇଥିଲେ ଆମେ ଏଇଟା ପ୍ରପୋଜାଲ୍ ଅଲରେଡ଼ି ପଠାଇ ସାରିଛୁ ବି ହେଲା, ସେଇଟା ଅଲରେଡ଼ି ପ୍ରୋସେସିଂ ଷ୍ଟେଜ୍ରେ ଅଛି।
ସାର୍, ଲୋକେ ପୁରାପୁରି କହୁଛନ୍ତି ବନ ବିଭାଗର ଅବହେଳାରୁ ଆଜି ଯୁବକର ମୃତ୍ୟୁ ହେଇଛି ନି, ତାକୁ ନେଇ କ'ଣ କହିପାରିବେ?
ନା, ଆକ୍ଚୁଆଲି ଆମର ଶୁଣନ୍ତୁ, ଆମର ତ ଏଇଠି ଡ୍ୟୁଟି ତ ସବୁବେଳେ କରୁଛନ୍ତି, ଷ୍ଟାଫ୍ ଅଛନ୍ତି। ଏଠି ବର୍ଡ଼ର ଏରିଆ ବୋଲି ସେଟା କେତେବେଳେ ଆସୁଛନ୍ତି କେତେବେଳେ ଯାଉଛନ୍ତି।
ଇତାକେ ନେଇକିନା ଆଗାମୀ ଦିନେ ସ୍ଥାନୀୟ ପ୍ରଶାସନ ବା ବନ ବିଭାଗ କେତେ ଦୃଷ୍ଟି ଦଉଛେ, କେତେ ପଦକ୍ଷେପ ନେଉଛେ, ତାକେ ଦେଖବାକେ ବାକି ରହିଲା। ରେଢ଼ାଖୋଲ ଗୁଆପଦା ଛକନୁ Sushant Kumar Nag, OTV।
Dreams University for best academy and placement. Padmini Care Hospital for best healthcare.